ମୁଁ ସୁଭଦ୍ରା ରାଉତ, ତୁଳସୀ ଓମେନ୍ସ କଲେଜର ଛାତ୍ରୀ, ଥାର୍ଡ଼ ଇୟର୍। ଆମ କଲେଜରେ ତ ସେମିତି କିଛି ରାଗିଂ ନାହିଁ। ଆମେ 5 ବର୍ଷ ହେଲା ମୁଁ ଏ କଲେଜରେ ପଢ଼ି ଆସୁଛି। ପ୍ଲସ୍ ଟୁରେ ପଢ଼ିଥିଲି, ପ୍ଲସ୍ ଟୁରେ ବି ସେମିତି କିଛି ବି ରାଗିଂ ନଥିଲା। ଭାଇ ଭଉଣୀ ହିସାବରେ, ଭଉଣୀ ହିସାବରେ ଚଳୁଥିଲେ। ମ୍ୟାଡ଼ାମ୍ ସାର୍ ବି ବହୁତ ଭଲ। ଆଉ ଏଇ ଯେଉଁ ରାଗିଂ କଥା ନେଇକି ଯେଉଁ ସୁଇସାଇଡ଼୍ କରୁଛନ୍ତି, ସେଇଟା ରାଗିଂ କରିବା ଠିକ୍ ନୁହଁ। ଆଉ ଏମିତି ରାଗିଂ କରିକି କ୍ୟାରିୟର୍ ଗଢ଼ିବାକୁ ଆସୁଥିବା ପିଲାମାନେ ବହୁତ ହାରାସ ହେଇକିନା ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା କରିବାଟା ବି ଠିକ୍ ନୁହଁ। ଆତ୍ମହତ୍ୟା କରିବାଠୁ ବଡ଼ ପାପ ଆଉ ଦୁନିଆରେ କିଛି ନାହିଁ। କଷ୍ଟଟାକୁ ନ ସହିକି, ସାର୍ ମ୍ୟାମ୍କୁ ନ କହିକି ପିଲା ଯେଉଁ ଏ ଷ୍ଟେପ୍ ନେଉଛନ୍ତି, ଏଇଟା ନେବା ବି ଠିକ୍ ନୁହଁ। କାହିଁକିନା ସିନିୟର ମାନେ ଯେଉଁ ରାଗିଂ କରୁଛନ୍ତି, ଏଇଟା ବି ଠିକ୍ ନୁହଁ। କାହିଁକିନା ସିଏ ବି ଥରେ ଜୁନିୟର ଥିଲେ, ସିଏ ବି ଏବେ ସିନିୟର ହେଇଛନ୍ତି। ସିନିୟର ହେଲେ ବୋଲିକିନା ତାଙ୍କ ସେଇଟାକୁ ତାଙ୍କୁ ଦିଆହେଇନି ଯେ ପରମିସନ୍ ଦିଆହେଇନି ତୁମେ ରାଗିଂ କରିବ। ତୁମେ ରାଗିଂ କରୁଛ କାହାକୁ କେଉଁଟା, ହଁ, ମଜା ଥଟ୍ଟା ସେଇଟା ଠିକ୍ ଅଛି। ଏତେ ବି ରାଗିଂ କର ନା ଯେ ଜଣେ ସୁଇସାଇଡ଼୍ କରିବା ଯାକେ ଯିବ। ଆଉ ସରକାର ବି ମନା କରିଛି ସରକାର କି ରାଗିଂ କରନ୍ତୁ ନାହିଁ। କଲେଜରୁ ବି ରାଗିଂ ଉଠା ସରିଛି। ଏଇ କିଛିଟା କଲେଜରେ ରାଗିଂ ଚାଲିଛି। ଏଇ ରାଗିଂ ପାଇଁ ବହୁତ ପିଲା ବି ଆତ୍ମହତ୍ୟା କରିସାରିଲେଣି।
Lilima Choudhury, Tulasi Women's College +3 third ଇୟର୍ର ମୁଁ ଛାତ୍ରୀ ଅଟେ। ବର୍ତ୍ତମାନ ତ ସରକାର ରାଗିଂକୁ ବନ୍ଦ କରିଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଇଲିଗାଲ କାମ। ତ ଆମ କଲେଜରେ ତ ସମସ୍ତେ ଭାଇ ଭଉଣୀ, ସମସ୍ତେ ଆମେ ଯେହେତୁ ଆମେ ଭଉଣୀ ଭଉଣୀ ମିଳିମିଶି ରହୁଛୁ, ତ ସମସ୍ତଙ୍କୁ ବି ଏଇଟା ରିକ୍ୱେଷ୍ଟ କି ରାଗିଂ ବନ୍ଦ କରନ୍ତୁ ସବୁ କଲେଜରେ। ବର୍ତ୍ତମାନ ଯେମିତି ହେଲା ବିଜେପି କଲେଜରେ ଛାତ୍ରୀ ରୁଚିକା ମହାନ୍ତି, ସେ ଗୋଟେ ବେଟର ଷ୍ଟୁଡେଣ୍ଟ, ତ ତାର ଆଜି କ'ଣ ପାଇଁ ଏମିତି ହେଲା, ସେ କାହିଁକି ଏମିତି କରୁଛି? ତ ତାକୁ ତା ମେଣ୍ଟାଲି ଟର୍ଚର୍ ହେଇଛି, ତ ରାଗିଂଟା ହିଁ ସେ ସେଇଥିପାଇଁ ଦାୟୀ। ତ ସିନିୟର ମାନେ ଜୁନିୟରମାନଙ୍କ ସହିତ ଗୋଟେ ଭଉଣୀ ଭାଇ ଭଳିଆ ମିଳିମିଶି ଚଳନ୍ତୁ, ଏଇଟା ମୋର ରିକ୍ୱେଷ୍ଟ। ଆଉ ରାଗିଂ ତୁରନ୍ତ ଟୋଟାଲ ବନ୍ଦ କରନ୍ତୁ ସବୁ କଲେଜରେ। ନାଇଁ, ସେଟା ତ ସବୁ କଲେଜରେ ନୁହଁ, ବଟ୍ କିଛିଟା କଲେଜ ରହିଛି ଯେଉଁଠି ବି ବର୍ତ୍ତମାନ ବି ରାଗିଂ ଚାଲିଛି, ଯେଉଁଟାକି ଆମ ଦୃଷ୍ଟିକୁ ଆସିପାରୁନାହିଁ। ବର୍ତ୍ତମାନ 2-4 ଦିନ ତଳେ ବର୍ତ୍ତମାନ ଆସିଲା ରୁଚିକା ମହାନ୍ତିଙ୍କ ରାଗିଂ କେସ୍। ତ ସେଇଠୁ କେସ୍ ହେବାରୁ ଆମେ ଜାଣିଲୁ କି ହଁ, ଏବେ ବି ରାଗିଂ ମଧ୍ୟ ଚାଲିଛି। ମୋ ହିସାବରେ ତ ରାଗିଂ ବିଲକୁଲ ଭୁଲ। ତ ବର୍ତ୍ତମାନ ମୁଁ ତ ମୋ ଜୁନିୟରମାନଙ୍କ ସହିତ ଭଉଣୀ ଭଳିଆ ମିଶେ, ଭଉଣୀ ଭଳିଆ ରହେ ଏବଂ ସମସ୍ତଙ୍କୁ ଯାହା ବି ପ୍ରୋବ୍ଲେମ୍ ହୁଏ ସାହାଯ୍ୟ କରିବାକୁ ଚେଷ୍ଟା କରେ। ଆଉ ସମସ୍ତଙ୍କୁ ବି କହୁଛି ସେଇ ଟାଇପ୍ର ମଧ୍ୟ ରୁହନ୍ତୁ। ଆଉ ଏତିକି ମୋର ରିକ୍ୱେଷ୍ଟ କି ସମସ୍ତେ ଏଇ ରାଗିଂ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଆଇନ ତ ନିହାତି ଆସିବା ଦରକାର କି ଟୋଟାଲ୍ ବି କିଛି ଗୋଟେ ପଦକ୍ଷେପ ଏମିତି ନିଆଯାଉ ଯେମିତିକି ରାଗିଂ ବୋଲି ଗୋଟେ ଜିନିଷ ହିଁ ନ ଆସୁ, ଆଉ ଆହୁରି ଏମିତି ରୁଚିକା କି ନ ମରନ୍ତୁ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।